ପୁରା 56 କୋଟି ଭୋଗ ଖାଉଛନ୍ତି ଆଉ ନା? ବହୁତ ଟେଷ୍ଟ ନା? ଲକ୍ଷ୍ମୀ ମା କରିକି ଦଉଛନ୍ତି ନା କିଏ?
ଆଉ ଲକ୍ଷ୍ମୀ ସାଆନ୍ତାଣୀ କରିକି ଦଉଛନ୍ତି ମାନେ କେତେ ଟେଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ପୁରୀ ଆସିକି ପହଞ୍ଚି ଯାଇଛୁ। ପୁରା ମନ୍ଦିର ବେଢ଼ାରେ ଆସିକି ବସିଛୁ। ଆଉ ମନ୍ଦିର ବେଢ଼ାରେ ଅଭଡ଼ା ଅନ୍ନ ଗୋଟେ ଆଣିଛୁ, ଆଉ ଅଭଡ଼ା ଟିକେ ଖାଇବୁ। ଆଗେ ଚାଲନ୍ତୁ ନା ଆଉ କ'ଣ?
ହଁ, ଅଭଡ଼ା କୁଡ଼ିଆରେ ଆସିଯାଇଛି।
ଓଡ଼ିଆ ଦେଖିଦିଅନ୍ତୁ, ଅଭଡ଼ା ଆଣି ଆସିଛୁ।
ଅନ୍ନ, ଡାଲି ଆଉ ବେସର।
ଶାଗ ମୁଗର ବୋଧେ? ନାଇଁ କି?
ଶାଗ ମଉରାଟା।
ଅଭଡ଼ା ଆଣିକି ଆସିଛୁ ଆଉ ବସିକି ଟିକେ।
ତା ସାଙ୍ଗରେ ଆଉ ଗୋଟେ ଆସିଛି।
କ'ଣ? ଲଙ୍କା।
କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ ପାଗଟେ ହବ।
ଲୁଣ। ଆଚ୍ଛା। ଆଉ ମନ୍ଦିର ଭିତରେ ଗୋଟେ ଅଭଡ଼ାଟା ଖାଇବୁ, ଠାକୁରଙ୍କୁ ଟିକେ ଭକ୍ତି କରିକି ଅଭଡ଼ା ମାଡ଼ଟା ହବ। ଆପଣମାନେ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖାଲି ଅଭଡ଼ା ଖାଇବାଟା ବି ମୁଁ ଆପଣଙ୍କୁ ଦେଖେଇବିନି, ପୁରା ମନ୍ଦିର ବି ଟିକେ ଆଗେ ବୁଲେଇ ଦେବି ଆପଣଙ୍କୁ, ତାପରେ ଅଭଡ଼ା ଖାଇବାଟା ଦେଖେଇବି ନା କ'ଣ?
ହଁ।
ଆଁ? ଏ ଭାଗ୍ୟ ମାନେ ଭାଗ୍ୟରେ ଥିଲେ ଏସବୁ ଜିନିଷ ମିଳେ ନାଇଁ କି?
ଥିଲେ ଏସବୁ ଜିନିଷ।
ଠାକୁରଙ୍କର ଗୋଟେ ଆଶୀର୍ବାଦ ଅଛି, ଆସିକି ପହଞ୍ଚିଛି ପୁରୀ। ଟିକେ ପୁରୀ ଆସିଛୁ ମାନେ ଅଭଡ଼ା ଟିକେ ନିହାତି ଖାଇବା ଆଉ, ଆଁ? ଆଉ ଚାଲନ୍ତୁ ତାହେଲେ ଆଗେ ଟିକେ ମନ୍ଦିର ବୁଲିଦେବା ଚାରିକର, ତାପରେ ଅଭଡ଼ା ଖାଇବା। ଅଭଡ଼ା ସବୁ ଦେଖନ୍ତୁ କେମିତି ମୁଣ୍ଡେଇକି ନେଉଛନ୍ତି ପାଛିଆରେ। କେତେ ଭିଡ଼ ଅଛି ଦେଖନ୍ତୁ, ବହୁତ ଭିଡ଼ ଅଛି ମନ୍ଦିର ଆଜି, ଫୁଲ୍ ଭିଡ଼। ଏଠି ବାଇକ୍ ଷ୍ଟାଣ୍ଡ, ସବୁ ବାଇକ୍ ଆମେ ରଖିଦେଇଛୁ, ଷ୍ଟାଣ୍ଡରେ ବାଇକ୍ ରଖିଦେଇଛୁ, ରଖିଦେଇକି ଭିତରକୁ ଯିବୁ। ଜଗନ୍ନାଥଙ୍କର ବାନା ଦେଖନ୍ତୁ ଉପରେ ଉଡୁଛି। ଏଇଟା ଦେଖନ୍ତୁ, ବାଇ ହାଣ୍ଡି ଆସୁଛି, ବାଇ ହାଣ୍ଡି ନେଇକି ଯାଉଛନ୍ତି ଭାଇ। ଏଇଟା ଦେଖନ୍ତୁ ଦକ୍ଷିଣ ଦ୍ୱାର, କେତେ ଲୋକ ଭିଡ଼ ହେଇଛନ୍ତି ଆଜି। ପ୍ରବଳ ଭିଡ଼ ଅଛନ୍ତି, କାହିଁକିନା ଶନିବାରଟା ତ, ସେଥିପାଇଁ ଆଜି ପ୍ରବଳ ଭିଡ଼ ଦକ୍ଷିଣ ଦ୍ୱାର। ଏସବୁ ଆସୁଛି, ଅଭଡ଼ା ଆସୁଛି, ଦେଖନ୍ତୁ ସବୁ ଅଭଡ଼ା ଆସୁଛି, ସବୁ ଅଭଡ଼ା ଧରିକି ଆସୁଛନ୍ତି। ଚାଲନ୍ତୁ, ପୁରା ମନ୍ଦିରଟା ଆପଣଙ୍କୁ ବୁଲେଇ ଦଉଛି, ମାନେ ମନ୍ଦିର ଚାରିକର ପୁରା ବୁଲେଇ ଦଉଛି। ଦେଖନ୍ତୁ ପୁରା ମାନେ ଆଜି ମାନେ ଯାତ୍ରୀ ଆଜି ପୁରା ଫୁଲ୍ ଅଛନ୍ତି। ଦେଖନ୍ତୁ ସିଂହଦ୍ୱାର, ଅଶୋକ ସ୍ତମ୍ଭ, ପୁରା ଅଶୋକ ସ୍ତମ୍ଭ ସାମ୍ନାଟା ହେଲା ସିଂହଦ୍ୱାର। କେତେ ମାନେ ଆଜି ଲୋକ ଦେଖନ୍ତୁ।
ଏଇଟା ହଉଛି ପେଜନଳା ଦେଖ ହେଲା।
ହଁ।
ଏଠି ପେଜନଳା, ଏଠି ଯାଜପୁରରୁ ଆସିଥିଲେ ତାଙ୍କ ସ୍ତ୍ରୀ ପିଲାକୁ ବନ୍ଧୁ ବାନ୍ଧିକେ ଆସିଥିଲେ। ଏଇଠି ବସିକିନା କହିଥିଲେ, ତାଙ୍କ ସ୍ତ୍ରୀ ପଚାରିଥିଲେ ତମ ବନ୍ଧୁ କାହାନ୍ତି? ଜଗନ୍ନାଥ ନିଜେ ସୁନା ଥାଳିରେ ଆଣିକି ଭୋଗ ଦେଇଥିଲେ, ପ୍ରସାଦ ପାଇଥିଲେ। ସେଇ ଦିନଠୁ ଏଠି ଆଶ୍ରମ ତାଙ୍କର ତିଆରି ହେଇଛି। ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର।
ଆଚ୍ଛା, ଜୟ ଜଗନ୍ନାଥ। ଦକ୍ଷିଣ ଦ୍ୱାର ପଟୁ ସବୁ ଅଭଡ଼ା ଆସୁଛି ଦେଖନ୍ତୁ। ଯାତ୍ରୀମାନେ ବସିବା ପାଇଁ କେତେ ସୁନ୍ଦର ଜାଗା କରାହେଇଛି, ମାନେ ପୁରା ଗାର୍ଡେନ ବି କରାହେଇଛି। ପୁରା ଆଜି ପ୍ରବଳ ଭିଡ଼ ନା?
ଆଜି ପ୍ରବଳ ଭିଡ଼।
ଦକ୍ଷିଣ ଦ୍ୱାର ପଟୁ ବି କେତେ ଆସୁଛନ୍ତି ଲୋକ ନା
ଯାତ୍ରୀମାନେ ଦେଖ କେମିତି କେତେ ଭିଡ଼ ନା।
ଦକ୍ଷିଣ ଦ୍ୱାର ପଟୁ କେତେ ଯାତ୍ରୀମାନେ ଆସୁଛନ୍ତି ଦେଖୁଛ ତ, ପ୍ରବଳ ଯାତ୍ରୀ ଆଜି। ଆଜି ଯାତ୍ରୀ ପୁରା ମାନେ ଫୁଲ ଅଛନ୍ତି ଶନିବାର ପାଇଁ ନା କି? ଆଁ?
କାଳିଆକୁ ଦର୍ଶନ ପାଇଁ କେତେ ମାନେ ଓଡ଼ିଶା ବାହାରୁ ଆସୁଛନ୍ତି କେତେ ଯାତ୍ରୀ।
ହଁ ବା, ବହୁତ ଆଡୁ ଆସୁଛନ୍ତି। ଦେଖନ୍ତୁ କେତେ ଖୁସି, ମାନେ ବୁଲିବା ପାଇଁ ବହୁତ ଖୁସି। ଆଁ, ଖୁସି ନା? ଆଁ, ଜୟ ଜଗନ୍ନାଥ କହିଦେ ଟିକେ। ଏ ମୋ ଭାଣିଜୀ କେତେ ଖୁସି। ଏଠି ଆମ ଭଣଜାକୁ ଦେଖନ୍ତୁ କେତେ ଖୁସି, ବହୁତ ଖୁସି। ଆଜି ପୁରା ଏନ୍ଜୟ କରୁଛନ୍ତି ଆଉ ନା କି? ଏନ୍ଜୟ କରୁଛ ନା ରେ? ଏଇଠି ଗୋଟେ ମଦୁଆ ଶଳା ଆମର ଅଛି ଯେ ନିଶାରେ ସବୁ ଓଲଟା ପାଲଟା କଥାବାର୍ତ୍ତା କରୁଛି ମତେ।
ଦେଖା ଦେଖା।
ମୁହଁଟାକୁ ଦେଖଉନି, ଦେଖନ୍ତୁ ଦେଖନ୍ତୁ, ମୁହଁଟାକୁ ଦେଖଉନି। ଏ ନିହାତି ମଦୁଆ ଶଳାଟା ଆମର। ଏଇଟା ମୋ ମଦୁଆ ଶଳାଟା ଏଇଟା। ନା, ମଦୁଆ ନାଇଁ, ଗୋଟେ ଜୋକ୍ କରାଗଲା। ଏଇଟା ମଦୁଆ ଫଦୁଆ ନାଇଁ, ଭଲ ପିଲାଟା। ଦେଖନ୍ତୁ, ଏଇଟା ପୁରୁଷ ଶୌଚାଳୟ। ପୁରୁଷ ଶୌଚାଳୟ ମାନେ ତିନିଟା ଭାଷାରେ ଲେଖା ହେଇଛି, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ ଲେଖା ହେଇଛି। ଏଇଟା ହେଲା ମହିଳା ଶୌଚାଳୟ। ମହିଳା ଶୌଚାଳୟ ଏଠି ବି ତିନିଟା ଭାଷାରେ ଲେଖା ହେଇଛି। ଶୌଚାଳୟ ସୁବିଧା ବି କରିଛନ୍ତି। ମାନେ କିଛି ମନ୍ଦିର ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରା ମନ୍ଦିର ଭିତରେ ଶୌଚାଳୟ ହେଇଛି। ଆଉ ସେପଟେ ହେଲା ଜୋତା ଷ୍ଟାଣ୍ଡଟା, ଜୋତା ରଖିବା ପାଇଁ ଷ୍ଟାଣ୍ଡ। ସେ ତା ସାଇଡ଼ଟା ହେଲା ସେବାୟତ ଶୌଚାଳୟଟା, ଆଉ ସେବାୟତ ୱାସରୁମ୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ସେବାୟତ ୱାସରୁମ୍ ଆଉ ଏଇଟା ହେଲା ଜୋତା ଷ୍ଟାଣ୍ଡଟା। ମନ୍ଦିର ଭିତରେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ପୁରା। ମାନେ ଗୋଟେ ଧୂଳି ବି ଆପଣ ପାଇବେନି, ଚଟାଣରେ ଗୋଟେ ଧୂଳି ବି ପାଇବେନି। ଏତେ ସୁନ୍ଦର ଭାବରେ କ୍ଲିନ୍ କରାହେଇଛି। ଜୋତା ରଖିବା ପାଇଁ କେତେ ଭିଡ଼। ମାନେ ମୁଁ ଏଇଟା ସବୁ ଦେଖେଇବାର କାରଣ, ଆପଣମାନେ ଯଦି ପୁରୀ ଆସିବେ, ପୁରା ମନ୍ଦିର ଭିତରେ ପଶିବେ, ସବୁ ଜାଣିପାରିବେ କେଉଁଠି କ'ଣ ଅଛି। ମାନେ ଅସୁବିଧା ଆପଣଙ୍କୁ କିଛି ହେବନି। ଯଦି ମୋ ଭିଡ଼ିଓ ଦେଖୁଥିବେ, ସବୁ ଜାଣିପାରିବେ ପୁରୀ ଆସିଲେ। ଜୋତା ଷ୍ଟାଣ୍ଡଟା ଏଇଟା। ସବୁଠି ସବୁ ଜିନିଷ ଲେଖା ହେଇଛି, ଆପଣଙ୍କୁ କିଛି ଖୋଜିବା ପାଇଁ ପଡ଼ିବନି। ଦେଖୁନାହାନ୍ତି, ପୁରା ଫ୍ରି ଲେଖା ହେଇଛି, free shoes and mobile stand. ଅବଢ଼ା ପୁଡ଼ିଆ ନାଇଁ କି? ଛୋଟ ହାଣ୍ଡିଟା ନା ବାଇ ହାଣ୍ଡି ଯୋଉଟା ବହୁତ ବଡ଼ ବଡ଼ ନା? ବାଇ ହାଣ୍ଡିଆ ବଡ଼ ବଡ଼ ନା?
ବାଇହାଣ୍ଡି ପୁରା ହଜାରେ ଲୋକ ଖାଇବେ।
ହଜାରେ ଲୋକ?
ବାଇହାଣ୍ଡି ଗୋଟେ ହଜାରେ ଲୋକ।
ବାବାରେ। ଆଚ୍ଛା, ଦେଖନ୍ତୁ, ଏଇଟା ହେଲା ଗେଟ୍। ପୁରା ଲୋକ ପୁରା ଲାଇନରେ ଅଛନ୍ତି ମନ୍ଦିର ଯିବା ପାଇଁ। ଏଇଠି ଚେକିଂ ହବ, ଚେକିଂ ହେଇକି ଭିତରକୁ ଛାଡ଼ିବେ। ପୁରା କେତେ ବଡ଼ ଲାଇନ୍ ଦେଖନ୍ତୁ, ପୁରା ଲାଇନ୍, ବହୁତ ବଡ଼ ଲାଇନ୍ କରାହେଇଛି ଆଉ ବହୁତ ଲୋକ ବି ଅଛନ୍ତି।
ଭୁବନେଶ୍ୱର ଅଶୋକନଗରରୁ।
ଏଇଠି ଦେଖନ୍ତୁ, ଅଭଡ଼ା ଖାଇବା ପାଇଁ କଦଳୀ ପତ୍ର, ଲେମ୍ବୁ, ଲୁଣ ସବୁ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋତେ କଦଳୀ ପତ୍ର ବାନ୍ଧିକି ଦେଇଦେଲେ। ଲୁଣ ଲଙ୍କା, ମାନେ ଲୁଣ ସରିଯାଇଥିଲା, ଖାଲି ଲେମ୍ବୁ ଆଉ କଞ୍ଚା ଲଙ୍କା ଥିଲା। ଲୁଣ ନାହିଁ ଯଦି ସେଇଟା ମୁଁ ଆଉ ନେଲିନି ସେଥିପାଇଁ। କଦଳୀ ପତ୍ର କିନ୍ତୁ ବଢ଼ିଆ ଭାବରେ ବାନ୍ଧିକି ଦେଇଦେଇଛନ୍ତି। ପୁରା ଚାରିଆଡ଼େ ପୁରା ପାର୍କ ଟାଇପ୍ର ହେଇଛି, ସବୁ ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ପୁରା ଚାରିକର ମନ୍ଦିର ଚାରିକର ପୁରା ହେଇଛି। ଆପଣ ବସିପାରିବେ, ବସିକି ବି ତା ଭିତରେ ଅଭଡ଼ା ଖାଇପାରିବେ, ସବୁ ସିଷ୍ଟମ୍ ଅଛି। କଦଳୀ ପତ୍ର ପାଇଁ ପୁରା 1 କିଲୋମିଟର ପାଖାପାଖି ଚାଲିକି ଗଲିଣି, ତାପରେ ଫାଇନାଲ୍ ଯାଇ କଦଳୀ ପତ୍ର ପାଇଲି। ସବୁ ମାନେ ପୁରା ଚେଞ୍ଜ ହେଇଯାଇଛି ତ ମନ୍ଦିର, ମାର୍କେଟ ସବୁ ଦୁରିଆ ଦୁରିଆ ଘୁଞ୍ଚି ଯାଇଛି, ନହେଲେ ବହୁତ ପାଖରେ ମିଳେ। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଆର୍ଟ ଜଗନ୍ନାଥଙ୍କର କରାହେଇଛି। ଏଇଟା ଦେଖନ୍ତୁ, Global Artist Forum Trust OR by team Madhya Pradesh, ମଧ୍ୟପ୍ରଦେଶରୁ ଆସିକି କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି, ଭଲ ଲାଗୁଛି। ଆଗେ ବାଢ଼ି ଦେବା ନା?
ବାଢ଼ିଦେବା।
ସମସ୍ତେ ବସି ପଇଲୁ, ଭଣଜା, ବାଣିଜି, ଭଉଣୀ ସବୁ ବସି ପଇଲୁ, ପୁରା ଅଭଡ଼ା ଖାଇବୁ ଆଜି।
ବାଣିଜିଠୁ ବାଢ଼େ।
ବହୁତ ଆଇଟମ୍ ଅଛି ତ। କାନା କହିବୁ କେତେ ଖାଇବୁ? ନା, ତମେ ଟିକେ ପାଗ କରିଦଉଛ ବୋଧେ, ନାଇଁ କି? ଆଉ ପାଗ କଲେ ଟିକେ ଭଲ ଲାଗେ ନା? ମୁଁ ବି ଟିକେ ପାଗ କଲି। ପାଗ କର, ପାଗ କର, ପାଗ କର। ମାଇଁ ପାଗ କଲାଣି ପୁରା, ପାଗ କଲେ ଭଲ ଲାଗିବ। ବାସ୍, ପାଗ ଫାଗ ପୁରା ରେଡି। ତାହେଲେ ଷ୍ଟାର୍ଟ କରିବା ନା କ'ଣ? ହ୍ୟାଲୋ, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା।
ହଁ, ଜୟ ଜଗନ୍ନାଥ।
ଚାଲ, ଷ୍ଟାର୍ଟ କରିବା। ପୁରା ମନ୍ଦିର ଦେଖନ୍ତୁ, ପଛ ଆଡ଼େ ଅଛି, ମନ୍ଦିର ପାଖରେ ପୁରା ଆମେ ବସିକି ଖାଉଛୁ। ମାନେ କି ଭାଗ୍ୟ ଆଜି ଆମର। ମାନେ ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ପାଖରେ ମୁଁ ଆଜି ପ୍ରସାଦ ଖାଉଛି ନା। ଆଗରୁ ଖାଇଛି, କିନ୍ତୁ ଏଇଭଳିଆ କେବେ ମୁଁ ଖାଇକି ଆନନ୍ଦ ନେଇନି। ଆଜି ବହୁତ ଆନନ୍ଦ ନେବା ଖାଇକି ନା। ଚାଲ, ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରସାଦ ଟିକେ ପାଟିରେ ବାଜିଲେ କି ଆନନ୍ଦ ଲାଗୁଛି, ମାନେ ପୁରା ଆତ୍ମା ଶାନ୍ତି। ପ୍ରଭୁ ପୁରା 56 କୋଟି ଭୋଗ ଖାଉଛନ୍ତି ଆଉ ନା? ବହୁତ ଟେଷ୍ଟ ନା? ଲକ୍ଷ୍ମୀ ମା କରିକି ଦଉଛନ୍ତି ନା କିଏ ଦଉଛନ୍ତି?
ଆଉ ଲକ୍ଷ୍ମୀ ସାଆନ୍ତାଣୀ କରିକି ଦଉଛନ୍ତି, ମାନେ କେତେ ଟେଷ୍ଟ।
ଏ ନା, ଚାଲୁ ଚାଲୁ ଚାଲୁ। ମିଟନ ଖା, ଖା, ଖା। ମିଟନ ବଢ଼ିଆ ଲାଗୁଛି। ହଁ, ଖା, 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 ଖା।
ଖାଉଛେ, ଭଣଜା, ଭାଣିଜୀ, ଭଉଣୀ ସମସ୍ତେ ମିଶିକି ଖାଉଛେ। ଆଜି ପୁରୀ ବସିକିନା କେତେ ଆନନ୍ଦ ଲାଗୁଛି କୁହନା।
ପୁରା ଜୀବନ ପୁରା ଧନ୍ୟ ହେଇଗଲା ନା?
ଧନ୍ୟ ହେଇଗଲା।
ମୁଁ ବା ସେଇଆ କହୁଥିଲି, ଭାଗ୍ୟ ଥିଲେ ମିଳେ ମହାପ୍ରସାଦ। ଏମିତି ବସିକି ଖାଇବାଟା ଭାଗ୍ୟ ଥିଲେ ମିଳେ।
ମହାପ୍ରସାଦ ଏମିତି ଗୋଟେ ଜିନିଷ, ଜାଣିଛ ନା ଗୋଟେ କଥା, ଭାଇ ବୋଉ ଦେଢ଼ଶୁର ଏକାଠି ପ୍ରସାଦ ଖାଇପାରିବେନି। ଭାଇ ବୋଉ ଦେଢ଼ଶୁର ଅଇଁଠା।
ଆଉ ଗୋଟେ ଜିନିଷ, ଏଠି ମାନେ ଅଇଁଠା ବାରଣ କରାହୁଏ।
ବାରଣ କରାଯାଏ।
ମୁଁ ଖାଉଛି, ଆପଣମାନେ ବି ମୋ ସହିତ ବସିକି ଖାଇପାରିବେ।
ଖାଇପାରିବେ।
ଏଠି ଅଇଁଠା ଫଇଁଠା ନାହିଁ ନା?
ସେଥିପାଇଁ କହିଲି ପରା, ଭାଇ ବୋଉ ଦେଢ଼ଶୁର ମିଶିକି ଖାଇପାରିବେ।
ଖାଇପାରିବେ ନା? ତମେ ଅବଶ୍ୟ ପୁରୀ ଲୋକ, ଟିକେ ମୋଠୁ ଅଧିକ ଜାଣିଥିବ ନାଇଁ କି?
ହଁ।
ହଁ। ପୁରା ଆତ୍ମା ଶାନ୍ତି ହେଇଗଲା ରେ।
ପୁରା ପବନ ଦଉଛି।
ହଁ, ସେ ସୁଲୁସୁଲିଆ ପବନଟା ବି ହଉଛି।
ମହାପ୍ରସାଦ ଆନନ୍ଦ।
ଆମ ଖିଆ ସରିଗଲା ନା?
ସରିଲା।
ଆଉ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ନିହାତି ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ନିହାତି ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ।